କଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବିଶ୍ଵରୂପା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବିଶ୍ଵରୂପା। ତେବେ ସେ କାହିଁକି ଏମିତି କଲେ? କାହିଁକି ସେ ତାଙ୍କ ଫ୍ୟାନ୍ମାନଙ୍କଠୁ ଲୁଚି ରହି ଲୁଚି ଲୁଚି ପ୍ରେମ ବିବାହ କଲେ? ତେବେ ସେ କାହାକୁ କଲେ ବିବାହ? ସେ ବିବାହ କରିଥିବା ପୁଅ ଜଣକ କ'ଣ କରନ୍ତି? ତେବେ ସେ କାହାକୁ କରିଛନ୍ତି ବିବାହ, କେବେ କଲେ ବିବାହ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବିଶ୍ଵରୂପା ବିବାହ ପରେ ତାଙ୍କ ଶାଶୁଘରେ କିପରି ଅଛନ୍ତି, କାହାକୁ କରିଛନ୍ତି ବିବାହ, କାହିଁକି ସେ ଲୁଚି ଲୁଚି କଲେ ବିବାହ, ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ବିଶ୍ଵରୂପାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତେବେ ବିଶ୍ଵରୂପା ତାଙ୍କର ପ୍ରତିଟି ସିରିଏଲକୁ ବେଶ ଭଲ ଭାବରେ କରିଛନ୍ତି। ତ ବିଶ୍ଵରୂପା ପ୍ରଥମ ଥର ପାଇଁ ତୋରି ପାଇଁ ତୋର ପାଇଁ ସିରିଏଲରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ଆଲବମରେ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ପ୍ରତିଟି ଆଲବମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଇଭଳି ଭାବରେ ବିଶ୍ଵରୂପା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବିଶ୍ଵରୂପା। ତେବେ ସେ କାହିଁକି ତାଙ୍କ ଫ୍ୟାନ୍ମାନଙ୍କଠୁ ଲୁଚି ରହି ଏମିତି କଲେ ପ୍ରେମ ବିବାହ, ଏବେ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବିଶ୍ଵରୂପାଙ୍କର ସୋସିଆଲ ମିଡ଼ିଆରେ କେତେ ଗୁଡ଼ିଏ ବିବାହ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ସମସ୍ତେ, ଯିଏକି ବିଶ୍ଵରୂପାଙ୍କୁ ବହୁତ ଭଲ ପାଆନ୍ତି, ଅରଫ ଆପଣମାନଙ୍କର ଅତି ପ୍ରିୟ ମଟନ ଗାଙ୍ଗାଳି ବାହା ହେଉଛନ୍ତି, ସେ ବି ଲୁଚି ଲୁଚି ତାଙ୍କ ଫ୍ୟାନ୍ମାନଙ୍କୁ କିଛି ନ ଜଣାଏ। ଏଇଭଳି ଭାବରେ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଛି ଯେ କାହାକୁ ସେ ବିବାହ କରିଛନ୍ତି, କାହିଁକି ସେ ଲୁଚି ଲୁଚି ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ବିଶ୍ଵରୂପାଙ୍କର ଯେଉଁ ବିବାହ ଫଟୋ ଭାଇରାଲ ହେବାରେ ଲାଗିଛି, ସେସବୁ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ। ଆପଣମାନଙ୍କୁ ବିଶ୍ଵରୂପା କେତେ ପସନ୍ଦ, କମେଣ୍ଟ କରନ୍ତୁ। ଭିଡ଼ିଓ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks to all.